କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡେରାବିଶ୍ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ପାଇଁ ଶତାଧିକ ଜନତାଙ୍କ ଧାରଣା। ଡେରାବିଶ୍ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ପାଇଁ ପ୍ରତିବାଦ କରାଯିବା ସହ ଜିଲ୍ଲା ପ୍ରଶାସନ ଓ ସରକାରୀ ବିରୋଧୀ ନାରାବାଜି ଦେଇଛନ୍ତି ସାଧାରଣ ଜନତା। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ୍ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ କୌଣସି ବିଭାଗର ଡାକ୍ତର ନଥିବା ବେଳେ ସେବିକା, ଫାର୍ମାସିଷ୍ଟ ଓ ନର୍ସମାନେ ଚିକିତ୍ସା କରୁଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ସରକାର 5T ମାଧ୍ୟମରେ ସବୁ ମେଡିକାଲକୁ ରୂପାନ୍ତରିତ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ମେଡିକାଲର ବାସ୍ତବ ଚିତ୍ର କିନ୍ତୁ ଚିନ୍ତାଦାୟକ ବୋଲି ଆଜିର ପ୍ରତିବାଦରେ ସାମିଲ ଥିବା ଲୋକମାନେ କହିଥିଲେ। ଏହାକୁ ପ୍ରତିବାଦ କରି ବିଜେପି ଯୁବ ନେତା ତେଜେଶ୍ୱର ପରିଡ଼ାଙ୍କ ସମେତ ଶତାଧିକ ଜନତା ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଦୀର୍ଘ ସମୟ ଧାରଣାରେ ବସିଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର ଧାରଣା ସ୍ଥଳକୁ ଯାଇ ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତେଜେଶ୍ୱର ପରିଡ଼ା ନେତୃତ୍ୱ ନେଇଥିବା ବେଳେ ଏଥିରେ ସାମିଲ ବନ୍ଦନାରାଣୀ ରାଉତରାୟ, ନମିତା ବଳ, ମମତା ନାୟକ, ସ୍ମୃତିରଞ୍ଜନ ମଲ୍ଲ, ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅଧିକାରୀ ଓ ଧାରଣା ଦେଇଥିବା ଲୋକେ, ଶୁଣନ୍ତୁ।
ବନ୍ଦନାରାଣୀ ରାଉତରାୟ, ଜିଲ୍ଲା ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ।
କ'ଣ ରହିଛି ଦାବି, ଯାହା ପାଇଁ ଆଜି ସିଡିଏମ୍ଙ୍କ ଅଫିସ ଆଗରେ ଧାରଣା ଦେବା?
ଆମର 4 MBS ନାହାନ୍ତି, ଆଉ 4 ଡକ୍ଟର ବି ନାହାନ୍ତି। ବିଭିନ୍ନ ପ୍ରକାର ରୋଗର ସମସ୍ତେ ସମସ୍ୟା ହେଉଛନ୍ତି। ଆଉ ଗରିବ ଶ୍ରେଣୀର ଲୋକମାନେ, ସାଧାରଣ ଲୋକମାନେ ଆମର ମେଡ଼ିକାଲ ଯିବା ପାଇଁ ତାଙ୍କ ପାଖରେ ପ୍ରାଇଭେଟ୍ ମେଡ଼ିକାଲ ଯିବା ପାଇଁ ପଇସା ନାହିଁ। ସିଏ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛନ୍ତି, ଫେରୁଛନ୍ତି ବାରମ୍ବାର, ଆଉ ରାସ୍ତାରେ ବି ତାଙ୍କ ଜୀବନ ଯାଉଛି। ଆମେ ଆଜି ଦାବି ରଖିଛୁ, ଆମର ଯଦି ଏ ଦାବି ଆଜି ନ CDPO madam ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଏମିତି ସପ୍ତାହକୁ ସପ୍ତାହ ଆସି ବସିବୁ।
ହଁ, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW Kendrapara କହୁଛି।
ଏ ଯେଉଁ ସିଡିଏମ୍ଙ୍କ ଅଫିସ ଆଗରେ ଯେଉଁ ଧାରଣାରେ ବସିଥିଲେ?
ହଁ, ସେଇଟା ସାରା ରାଜ୍ୟର, ଦେଶର ପ୍ରୋବ୍ଲେମ୍, ଡାକ୍ତର ସଂଖ୍ୟା କମ୍ ଅଛି। ତେଣୁ ଡେରାବିଶରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ସେ ସ୍ପେଶାଲିଷ୍ଟ ଡାକ୍ତର ବି ନର୍ମାଲି କମ୍, କାରଣ ମେଡ଼ିକାଲ କଲେଜ ହେଉଛି, ସେଠି ବି ସ୍ପେଶାଲିଷ୍ଟ ବର୍ତ୍ତମାନ ନାହାନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ବର୍ତ୍ତମାନ ଏଇଟା ରାତି ଆମେ ଏଇଟା ଜଣେଇଦେବୁ। ଆମର ଯେଉଁ PG ଏଠୁ କରିକି ଯାଇଛନ୍ତି, ଡାଇରେକ୍ଟରେ ଜଏନ୍ କରିଛନ୍ତି, ସେଥିରୁ ନିଶ୍ଚୟ କିଛି ଯେଉଁ ସ୍ପେଶାଲିଷ୍ଟ ଆସିବେ, ସବୁ ବ୍ଲକକୁ ଦିଆଯିବ, ଡେରାବିଶ ତା ଭିତରେ ରହିବ। ତା ଛଡ଼ା ବର୍ତ୍ତମାନ ସରକାର 5000 ଡାକ୍ତର ନୂଆ ପୋଷ୍ଟ କ୍ରିଏଟ୍ କରିଛନ୍ତି, ଯେଉଁଥିରେ କି ଏଇ ଅଳ୍ପ ଦିନ ଭିତରେ, ଅକ୍ଟୋବର ନଭେମ୍ବର ଭିତରେ ସେ ପିଲା ସବୁ ଆସିଲେ ମଧ୍ୟ ଡେରାବିଶରେ ଆମର ପୁରା ସ୍ଥାୟୀ ଡାକ୍ତର ପୋଷ୍ଟିଂ ହେବେ। ଆଉ କଣ୍ଟ୍ରାକ୍ଚୁଆଲ ଡାକ୍ତର ଯେଉଁମାନେ ବି ପ୍ରତି ବର୍ଷ ପାସ୍ କରୁଛନ୍ତି ଆମ ଜିଲ୍ଲାରୁ, ସେମାନେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, CDO madam ସାଙ୍ଗେ ସାଙ୍ଗେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଏବେ ଡେରାବିଶରେ 2 ଜଣ ପିଲାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ। ତେଣୁ ପିଲାର ଅଭାବ, ଆପଣମାନଙ୍କ ଦ୍ୱାରା ଆମେ ଲୋକଙ୍କୁ ଅନୁରୋଧ କରୁ, ଯଦି କେଉଁଠି ପିଲାମାନେ ଡାକ୍ତରୀ ପାସ୍ କରି ଅଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି ବା ରିଟାୟାରମେଣ୍ଟ ପରେ ଯଦି ଅଛନ୍ତି ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଆସିଲେ ଆମେ ସଙ୍ଗେ ସଙ୍ଗେ ଆମ ମ୍ୟାଡ଼ାମଙ୍କ ଦ୍ୱାରା, CDOଙ୍କ ଦ୍ୱାରା ଆମେ ତାଙ୍କୁ
ଅଭିଯୋଗ ଆସୁଛି ନର୍ସ ମାନେ ସେଠି ରୋଗୀ ଦେଖୁଛନ୍ତି।
ନର୍ସ ମାନେ ଅଭିଯୋଗଟା ଆମେ ଇନକ୍ୱାରି, ଯେଉଁଟା ଅଭିଯୋଗ ଆସୁଛନ୍ତି କହିଲେ ଆମେ ଇନକ୍ୱାରି, କେଉଁ ରୋଗୀକି ନର୍ସ ଦେଖିଛନ୍ତି, ଆମେ ଇନକ୍ୱାରି କରିବା, ତାର ଦେଲେ ଆମେ ଯାଇକି ସତ୍ୟାସତ୍ୟ ଜାଣିବା।
ସ୍ମୃତିରଞ୍ଜନ ମଲ୍ଲ, ଜୋନ୍ ସେକ୍ରେଟାରୀ, ଯୁବ ମୋର୍ଚ୍ଚା।
ଆଜ୍ଞା, କ'ଣ ଦାବି ରହିଛି ଯାହାକୁ ନେଇକି ଆଜି ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା?
ଦେଖନ୍ତୁ, ଡେରାବିଶ ଗୋଟେ ବ୍ଲକ। ଓଡ଼ିଶାରେ ଆମେ ଯଦି ଦେଖିବାକୁ ଯିବା, ଡେରାବିଶ ବ୍ଲକ ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ଆପଣଙ୍କର ସେନ୍ସିଟିଭ୍ ଜୋନ୍ ଯଦି ଓଡ଼ିଶାରେ ଦେଖିବେ ହେଲା, ସେଇଟା ହେଲା ପାଟକୁରା। ପାଟକୁରାକୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଜବାବ ଦେଲେ ଯେ ପାଟକୁରା ଦାୟିତ୍ୱ ମୁଁ ନେଲି, ପାଟକୁରାକୁ ମୁଁ ଦେଖିବି, ଆପଣମାନେ କୁଶିତ ଯେଉଁ କୁଶିତ କହିଥିଲେ। ପାଟକୁରାରେ ଯେଉଁ ଡେରାବିଶ ବ୍ଲକରେ ଯେଉଁ ହସ୍ପିଟାଲ ଅଛି, ସେଥିରେ କେତେ ଜଣ ଡକ୍ଟର ଆଜି ଅଛନ୍ତି? ଆଜିକା ଡେଟ୍ରେ ଡକ୍ଟର ଦେଖିବାକୁ ଗଲେ ସାଧାରଣ ଭାବରେ 10ଟା ପଦବୀ ସିଧାସଳଖ ଡକ୍ଟର ପଦବୀ ଖାଲି। ଆଉ କିଛି ଦିନ ତଳେ ଆମର NH, ଯେଉଁଟାକି ଡେରାବିଶ ବ୍ଲକରେ ଯେଉଁଟା NH ଅଛି, ଆମର ଚଣ୍ଡିଖୋଲ ପାରାଦ୍ୱୀପ NH, NH ସାଇଡ଼୍ରେ ପ୍ରାୟ ପ୍ରତିଦିନ 2ଟା 3ଟା ଆକ୍ସିଡେଣ୍ଟ ହେଉଛି। ଏଇ କିଛି ଦିନ ତଳେ ଆମର ଘର ପାଖରେ ଗୋଟେ ମରଣାତ୍ମକ ଆକ୍ସିଡେଣ୍ଟ ହେଇଥିଲା। 2ଟା ପିଲା ଆଜି ଜୀବନ ସହିତ ସଂଘର୍ଷ କରୁଛନ୍ତି। ସେ ବର୍ତ୍ତମାନ ବି ହସ୍ପିଟାଲରୁ ରିଲିଜ୍ ହେଇକି ଆସିପାରିନାହାନ୍ତି। କିନ୍ତୁ ଡେରାବିଶ ହସ୍ପିଟାଲକୁ ସେମାନେ ପ୍ରଥମେ ଯାଇଥିଲେ, ସେଠି କୌଣସି ଡକ୍ଟର ନଥିଲେ। ଯେଉଁ ଡକ୍ଟର ଥିଲେ କି ତାଙ୍କର କୌଣସି ଟ୍ରିଟମେଣ୍ଟ କରିବା କି ପ୍ରାଇମେରୀ ଯେକୌଣସି ମାନେ ଗୋଟେ ସାଲାଇନ୍ ଦେବା, ଇଏ କରିବା, ସେଭଳିଆ ଉପଯୁକ୍ତ ଟ୍ରିଟମେଣ୍ଟ ସେଠି ହେଇପାରିନଥିଲେ।
କହିବା ଅନୁସାରେ ନର୍ସ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି।
ହଁ। ସେଠି ନର୍ସ, ଫାର୍ମାସିଷ୍ଟ ସେମାନେ ସଂସ୍ଥା ଚଲାଉଛନ୍ତି, ଆଉ ଯେଉଁ ଡକ୍ଟର ଅଛନ୍ତି ଖାଲି ନାମକୁ ମାତ୍ର।
କେତେବେଳେ କିଏ ଆସୁଛନ୍ତି, କିଏ ଯାଉଛନ୍ତି, ସରକାରଙ୍କର ତା ଉପରେ।
କେବେ ବିଧାୟକଙ୍କୁ କିମ୍ବା ଏମପି କି ଭେଟିଛନ୍ତି, ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳଙ୍କୁ ଆମେ ବିଗତ ଦିନମାନଙ୍କରେ ଜଣାଇଥିଲେ, ବହୁତ ଯୁବମୋର୍ଚ୍ଚା ଜଣାଇଥିଲେ, ବହୁତ ଅନ୍ୟମାନେ ଜଣାଇଥିଲେ, ଯେଉଁମାନେ ପୂର୍ବତନ ଜିଲ୍ଲାପାଳ ଥିଲେ ତାଙ୍କୁ ବି ଜଣା ହେଇଥିଲା। କିନ୍ତୁ ଏଥିରେ ବି ଆମେ ଗୋଟିଏ ପ୍ରଶ୍ନ ସିଧାସଳଖ ଆମେ ନବୀନ ପଟ୍ଟନାୟକଙ୍କୁ କରୁଛୁ। ନବୀନ ପଟ୍ଟନାୟକ ତ ନିଜେ କହିଥିଲେ, ଆମେ ପାଟକୁରାର ଦାୟିତ୍ୱ ମୁଁ ନିଜେ ନେଉଛି, ପାଟକୁରାର ଦାୟିତ୍ୱ ମୁଁ ନିଜେ ନେଉଛି, ମୁଁ ପାଟକୁରା ନିଜେ ଦେଖିବି। ଏ କଥା ଯେତେବେଳେ ବିଜୟ ମହାପାତ୍ର ଥିଲେ, ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଆସିକି ନିଜେ ଦାୟିତ୍ୱ ନେଇଥିଲେ। କ'ଣ ଏଭଳି ଦାୟିତ୍ୱ ନେଲେ ସାମାନ୍ୟ ହସ୍ପିଟାଲରେ ଗୋଟେ ଡକ୍ଟର ଗୋଟେ ନିଯୁକ୍ତ ଦେଇପାରୁନାହାନ୍ତି, ପାଟକୁରାର ଦାୟିତ୍ୱ ନେବାକୁ ଆଜିକା ଡେଟ୍ରେ ପଳେଇ ଆସିଥିଲେ? ବିଗତ 5 ବର୍ଷ ହେଇଗଲା, 5 ବର୍ଷ ଭିତରେ ଗୋଟିଏ ହସ୍ପିଟାଲରେ 10ଟା 10ଟା ପଦବୀ ଖାଲି ରହୁଛି, ପଦବୀ ସାଧାରଣତଃ ପୂରଣ କରିପାରୁନାହାନ୍ତି। କି ଦାୟିତ୍ୱ ନେଇଥିଲେ?
ମୁଁ ମମତା ନାୟକ, ମମତା ନାୟକ।
ହଁ, ଠିକ୍ ଅଛି, ଏଇ ବଡ଼ ପାଟିରେ କୁହନ୍ତୁ।
ଆମେ ଏଥିପାଇଁ ବସିଛୁ କି ଆମର ଯେଉଁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଡକ୍ଟରମାନଙ୍କର ପଦବୀ ଖାଲି ଅଛି, ସେ ଡକ୍ଟରଙ୍କର ଅଭାବ ଅଛି। ତେଣୁ ଆମେ ଡେରାବିଶବାସୀ, ଡେରାବିଶ ବ୍ଲକବାସୀ, 26ଟା ପଞ୍ଚାୟତର ଆମେ ଯେତେ ଜନତା ହେଲୁଣୁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏଇଟା ସିଡିଏମ୍ ମାନେ ମ୍ୟାଡ଼ାମଙ୍କ ପାଖରେ ଦାବି ରଖୁଛୁ, ଆଉ ଜିଲ୍ଲାପାଳଙ୍କ ପାଖରେ ଦାବି ରଖୁଛୁ, ଏମ୍ପି ଏମ୍ଏଲ୍ଙ୍କ ପାଖରେ ବି ଦାବି ରଖୁଛୁ। ଆମକୁ 4ରୁ 4 ଡକ୍ଟର ସ୍ପେଶାଲିଷ୍ଟ, ଆମର ଗାଇନିଂ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଏଇ ଡକ୍ଟରମାନଙ୍କୁ ଯଦି ମାନେ ପୋଷ୍ଟିଂ କରନ୍ତେ ଆମର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମେ ସମସ୍ତେ ଖୁସି ହେବୁ। ଆଉ ଆମେ ଏବେ ଯେଉଁ ଅସୁବିଧା ଭୋଗ କରୁଛୁ, ଆମର ବହୁତ ଅଭାବ ଶ୍ରେଣୀର, ଗରିବ ଶ୍ରେଣୀର ଲୋକମାନେ ଆମର ଅଛନ୍ତି। ସେମାନେ ଦିନେ ଖଟିଲେ ଖାଇବେ, ଦିନେ ଯଦି ଖଟିବାକୁ ନ ଯିବେ ଖାଇପାରିବେନି। ସେମାନଙ୍କ ପାଖରେ ସେତିକି ପଇସା ନାହିଁ ଯେ ସେମାନେ ଯାଇକି ଘରୋଇ ହସ୍ପିଟାଲରେ ଯାଇକି ଚିକିତ୍ସା ହେବେ। ତେଣୁ ଆମେ ଏଇଟା ଦାବି ରଖୁଛୁ, ଯଦି ଆମର ଜିଲ୍ଲାପାଳ ଆଉ ସିଡିଏମ୍
ଯଦି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ?
ଆମେ ପୁଣି ଏମିତି ସମସ୍ତେ ସବୁ ମା' ମାନେ, ଭଉଣୀମାନେ, ଆମେ ମହିଳାମାନେ ଆମେ ଆସିକି ଏମିତି ଧାରଣାରେ ବସିବୁ।
ଆଜ୍ଞା।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ଅବହେଳିତ ଅବସ୍ଥାରେ ଅଛି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚାରିଟା ସ୍ପେଶାଲିଷ୍ଟ ଡାକ୍ତର ପଦବୀ ଅଛି, ଚାରିଟା ଯାକ ଖାଲି। ନା କିଏ ମେଡ଼ିସିନ ଡାକ୍ତର ଅଛନ୍ତି, ନା ପେଡ଼ିଆଟ୍ରିକ୍ ଡାକ୍ତର ଅଛନ୍ତି, ନା ସର୍ଜରୀ ଡାକ୍ତର ଅଛନ୍ତି, ନା ଗାଇନିକ୍ ଡାକ୍ତର ଅଛନ୍ତି। 9ଟା ଏମବିବିଏସ୍ ଡାକ୍ତର ପଦବୀ ଅଛି, ତା ଦେହରୁ 3 ଜଣ ମାତ୍ର ଅଛନ୍ତି, 2 ଜଣ ତା ଦେହରୁ କଣ୍ଟ୍ରାକ୍ଚୁଆଲ, ସେ କେବେ ପଳେଇଯିବେ ତା ବି ଠିକଣା ନାହିଁ। ଆହୁରି 6ଟା ପଦବୀ ଖାଲି ଅଛି। ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବେଳେବେଳେ ଡାକ୍ତର ଆଣିକିରି ସେଠି ବସାଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଲୋକ ଗଲା ବେଳକୁ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ, ନର୍ସ ମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଆପଣ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଲ୍ଡିଂ ଅଛି, ବେଡ୍ ଅଛି, ସବୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ମରାମତି ନାଁରେ ଆପଣମାନେ ବିଲ୍ କରିକି ବିଜେଡ଼ି କଣ୍ଟ୍ରାକ୍ଟର ମାନେ ନେଉଛନ୍ତି, ତାହେଲେ ଯଦି ବିନା ସ୍ପେଶାଲିଷ୍ଟ ଡାକ୍ତରରେ, ବିନା ଏମବିବିଏସ୍ ଡାକ୍ତରରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି କ'ଣ ପାଇଁ? ଆଜି ଆମେ ପଚାରୁଛୁ ପାଟକୁରା ବିଧାୟିକାଙ୍କୁ, ଯିଏ ଜଣେ ମହିଳା, କେନ୍ଦ୍ରାପଡ଼ା ଜିଲ୍ଲା ସିଡିଏମ୍ଙ୍କୁ, ଯିଏ ଜଣେ ମହିଳା, ଯେ 26ଟା ପଞ୍ଚାୟତରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 26ଟା ପଞ୍ଚାୟତର ମହିଳା ଗାଇନିକ୍ ଡାକ୍ତର ପାଖକୁ କ'ଣ ନିଶ୍ଚିନ୍ତ କୋଇଲି ଯିବେ, କ'ଣ ସାଲେପୁର ଯିବେ, କଟକ ଯିବେ? 26ଟା ପଞ୍ଚାୟତର ଛୋଟ ଛୁଆଙ୍କ ପାଇଁ ପେଡ଼ିଆଟ୍ରିକ୍ ପଦବୀ ଅଛି ସେଠି, କିନ୍ତୁ ଡାକ୍ତର ନାହାନ୍ତି। ଜବାବ ଦିଅ। ଆମେ ଅନେକ ସମୟରେ ଖବର ପାଉଛୁ ଯେ ଡେରାବିଶ ଡାକ୍ତରଖାନାରେ ଥିବା ଦାନ୍ତ ଡାକ୍ତର ସିଏ ଏମବିବିଏସ୍ ଡାକ୍ତର ହିସାବରେ ପେସେଣ୍ଟ ଦେଖୁଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ନର୍ସ ମାନେ ଆସି ସେଠି ଦେଖୁଛନ୍ତି ଡାକ୍ତର ହିସାବରେ। ଆଜି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରା ସବୁଠୁ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ଖରାପ ଅବସ୍ଥାରେ ଅଛି। ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଉପନିର୍ବାଚନ ସମୟରେ କହିଥିଲେ ଯେ ମୁଁ ପାଟକୁରାର ଦାୟିତ୍ୱ ନେଲି। ପାଟକୁରା ନିର୍ବାଚନ ମଣ୍ଡଳୀର 51ଟା ପଞ୍ଚାୟତ ଭିତରୁ 26ଟା ପଞ୍ଚାୟତ ହେଉଛି ଡେରାବିଶ ବ୍ଲକରେ। ସବୁଠୁ ବଡ଼ ଡାକ୍ତରଖାନା ହେଉଛି ସେଇଟା। ସବୁଠୁ ବଡ଼ ଡାକ୍ତରଖାନାର ଅବସ୍ଥା ହେଉଛି ଏଇଟା। ଆମେ ଯଦି ଏଠି ଚାରିଟା ସ୍ପେଶାଲିଷ୍ଟ ପଦବୀ ପୂରଣ ନ କରିବେ, ଆମେ ଆସନ୍ତା ସପ୍ତାହ ଠାରୁ ପ୍ରତ୍ୟେକ ସପ୍ତାହରେ ଆମେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣାରେ ବସିବୁ। ଏମିତି ମୁଣ୍ଡରେ କଳାପଟି ବନ୍ଧିକିରି ଧାରଣାରେ ବସିବୁ। ଏବଂ ଆମେ ପଚାରୁଛୁ ଯେ ଚଣ୍ଡିଖୋଲ ପାରାଦୀପ ଏକ୍ସପ୍ରେସ୍ ହାଇୱେ ଉପରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଏବେ କିଛି ଦିନ ତଳେ ଡାକ୍ତରଖାନାରୁ ମାତ୍ର 1-2 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଲା। ଖମଳ ପଞ୍ଚାୟତର 2ଟା ପିଲାଙ୍କୁ କଟକ ନିଆଗଲା, କିନ୍ତୁ ଗୋଟେ ସାମାନ୍ୟ ଛୋଟିଆ ସର୍ଜରୀଟା ହେଇପାରିଲାନି ଡେରାବିଶ ଡାକ୍ତରଖାନାରେ। ଆମେ ପଚାରୁଛୁ, ଆଜି ଡେରାବିଶ ଡାକ୍ତରଖାନାରେ ତୁମେ ଏତେ ଯେଉଁ 30ଟା ବେଡ୍ ପକେଇଛ, ପୁରା ଖାଲି ଅଛି କାହିଁକି? ଆମେ ସନ୍ଦେହ କରୁଛୁ ଯେ କେନ୍ଦ୍ରାପଡ଼ାରେ ଥିବା ଡାକ୍ତରମାନଙ୍କର ଏବଂ ରାଜ୍ୟ ସରକାରଙ୍କର, ଜିଲ୍ଲାର 2 ଜଣ ମନ୍ତ୍ରୀଙ୍କର, ଏମାନଙ୍କର ପୁରା ହାତ ଅଛି ଘରୋଇ ଡାକ୍ତରମାନଙ୍କ ସହିତ, ଯେଉଁମାନେ ନିଶ୍ଚିନ୍ତ କୋଇଲି ଆଉ ସାଲେପୁରରେ ଅଛନ୍ତି। ତାଙ୍କର ମାନେ ସେମାନେ ଚାହୁଁଛନ୍ତି ଡେରାବିଶ ବ୍ଲକର ରୋଗୀ ନିଶ୍ଚିନ୍ତ କୋଇଲି, ସାଲେପୁର ଆଉ କଟକ ଯାଆନ୍ତୁ ପ୍ରାଇଭେଟ୍ ନର୍ସିଂହୋମରେ ଟ୍ରିଟମେଣ୍ଟ ହେବା ପାଇଁକି।
ତେଣୁ ଦାବି ହେଉଛି ସ୍ପେଶାଲିଷ୍ଟ ଡାକ୍ତର ଦିଅନ୍ତୁ ଆମକୁ। ଚାରିଟା ପଦବୀ, ଚାରିଟା ଖାଲି, ଗୋଟିଏ ବି ନାହିଁ। ନଅଟା MBBS ପଦବୀ, ତା ଦେହରୁ ମାନେ ଛଅଟା ଖାଲି। ତାମାନେ ସ୍ପେଶାଲିଷ୍ଟ ଆଉ MBBSକୁ ମିଶାଇ ଦେଲା ବେଳକୁ ଗୋଟେ ଡାକ୍ତରଖାନାରେ 10ଟା ପଦବୀ ଖାଲି। ଯଦି ଗୋଟେ ଡାକ୍ତରଖାନାରେ 10ଟା ପଦବୀ ଖାଲି, ଜଣେ ବି ଯଦି କିଏ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ତାହେଲେ ସେ ଡାକ୍ତରଖାନା ତାଲା ପକାଇ ଦିଅ, ଡାକ୍ତରଖାନା ବନ୍ଦ କରିଦିଅ, ସେଠି ତ କିଏ ରୋଗୀ ଯାଉନାହାନ୍ତି। ତେଣୁ ଆମେ ଆଜି ଆଶା କରୁଛୁ ଜଣେ ମହିଳା CDMO, ମହିଳା ବିଧାୟିକା, ନିଖୋଜ ଥିବା ସାଂସଦ, ଦୁଇ ଜଣ କରିତକମା ମନ୍ତ୍ରୀ, ଏ ମନ୍ତ୍ରୀମାନେ ଦୟା କରିକି ଜବାବ ଦିଅ। ତୁମେ କେଉଁଠି ଶୋଇଛ? ତୁମେ କେଉଁଠି ଲୁଚିଛ? ଜବାବ ଦିଅ ତୁମେ। ଆଉ ଯଦି ଆମେ ସେଇଥିପାଇଁ ଆଜି ପ୍ଲାକାର୍ଡ଼ରେ ଲେଖିଛୁ, ଡେରାବିଶ ଡାକ୍ତରଖାନାରେ ସ୍ପେଶାଲିଷ୍ଟ ଡାକ୍ତର ନାହିଁ ତ ତୁମକୁ ଭୋଟ ବି ନାହିଁ। ଏବଂ ଏ ଆନ୍ଦୋଳନ ରାଜରାସ୍ତାକୁ ଆସିବ, ଏଇଟା ଗୋଟେ ବଡ଼ ଆନ୍ଦୋଳନ ହେବ। ଆମେ ସେଇଥିପାଇଁ ଏଠି ବସିଛୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।